କରିଛନ୍ତି, ସମସ୍ତେ ଦ୍ୱାରରୁଦ୍ଧ କରିଦେଉଛନ୍ତି। ଇତି ଅବସରରେ ବଡ଼ ଭ୍ରାତା ବଳରାମ କହ୍ନେଇଙ୍କୁ କୋଳାଗ୍ରତ କରିଛନ୍ତି। ତେଣୁ ଆଜ୍ଞା ସ୍ୟମନ୍ତକ ମଣି ରହିଲା ଦ୍ୱାରକାର ରାଜକୋଷରେ। ଆଜ୍ଞା ମଣି ଯେଉଁ ଜାଗାରେ ରହିବା କଥା ସେ ଜାଗାରେ ରହିଲା, କିନ୍ତୁ ଜମ୍ବୁବତୀ ସତ୍ୟଭାମାଙ୍କୁ ପ୍ରଭୁ ବୈବାହିକ ରୀତିରେ ବିବାହ କଲେ। ଏ ସଧବା ମାନଙ୍କ ହାତରୁ ପଟେ ପଟେ ଶଙ୍ଖା, ମଥାରୁ ଟିକେ ଟିକେ ସିନ୍ଦୁର ନେଇ ବିଧବା ହୋଇଥିବା ପାଟ ମହିଷୀଙ୍କର ହସ୍ତରେ ଏବଂ ମଥାରେ ଦୁଆର ବନ୍ଧଙ୍କରେ ଗାତ ଖୋଳି ଆଜ୍ଞା ପିନ୍ଧେଇ ଦେଲେ ଏବଂ ଶଙ୍ଖା ପିନ୍ଧେଇ ଦେଲେ, ସିନ୍ଦୁର ମଥାରେ ଲଗେଇଦେଲେ।
ହଁ, ଲଗେଇଦେଲେ ଆଉ।
ତେଣୁ ଆଜ୍ଞା ଏକି ଅବସରରେ ଏ ବିଷୟବସ୍ତୁ ଶେଷରେ ଓଡ଼ିଆ ଭାଗବତର ସ୍ରଷ୍ଟା ଅତିବଡ଼ି ଜଗନ୍ନାଥ ଦାସ ଗୋଟିଏ ସୁନ୍ଦର ପଦ ଉଲ୍ଲେଖ କଲେ। କହିଲେ କୃଷ୍ଣ ବିଧବା ଯେତେ ନାରୀ, କୃଷ୍ଣ ବିଧବା ଯେତେ ନାରୀ ଅର୍ଥାତ ସଧବା ନାରୀ। କହିଲେ କୃଷ୍ଣ ବିଧବା ଯେତେ ନାରୀ ମଙ୍ଗଳ କାର୍ଯ୍ୟେ ତାଙ୍କୁ ବରି। ତେଣୁ କୃଷ୍ଣ ବିଧବା ଯେତେ ନାରୀ ମଙ୍ଗଳ କାର୍ଯ୍ୟେ ଆଉ ଏହିଠାରେ ବିଷୟବସ୍ତୁ କରିଲି ସମ୍ପୂର୍ଣ୍ଣ।
ତାଙ୍କୁ ବରି।
ବିଷୟବସ୍ତୁ ଥିଲା ମୋର ସ୍ୟମନ୍ତକ ମଣି ଜାଣ, ନାରାୟଣ ଉପାସକେ ଦେଲି ଶ୍ରବଣ। ଯାହା ଯାହା ବିଷୟ ଥିଲା କଲି ଆଲୋଚନ, ଦୋଷାଦୋଷ ନ ଧରିବେ ଗୁଣୀ ଜନମାନ। ମୁହିଁ ପରା ଅଟେ ତୁମ୍ଭ କନ୍ୟାର ସମାନ, ନାରାୟଣ ଉପାସକେ ଶୁଣ ମନ ଦେଇ। ଦୋଷ ନ କଲାକୁ କହିବା ବୁଝାଇ, ବାରୁଣା ଦେଶରେ ବଜ ଲୋଚନ ନୃପତି, 99 ରାଣୀ ପରା ତାଙ୍କର ଅଟନ୍ତି। ପୁତ୍ର ନଥିବାରୁ ପରା ହେ ମନ କି ଯେ ଦୁଃଖ, କାହାରି ଆଗରେ ସେ ତ ନ ଦେଖାନ୍ତି ମୁଖ। ନଈ ପାଖେ ଖଟୁଥିଲା ହୀରା ଘର ହାଣ୍ଡି, ରାଜାଙ୍କୁ ଦେଖିଣ ସେହୁ ଗଲା ଯେ ବିଗିଡ଼ି। ଏହିଠାରୁ ରାଜା ରାଣୀ ଧୀରେ ଧୀରେ ଗଲେ, ବୈଦ୍ୟନାଥ ଶିବଙ୍କ ପାଖେ ପ୍ରବେଶ ହୋଇଲେ। ବହୁଦିନ ଧରି ସେ ତ ତପସ୍ୟା କରିଲେ, ଶେଷେ ପରା ମହାଯୋଗୀ ପ୍ରସନ୍ନ ଯେ ହେଲେ। ପୁଅ ହେବ ବୋଲି ଏକ ବରଦାନ ଦେଲେ। ବରଦାନ ଧରି ରାଜା ରାଣୀ ଯେ ଫେରିଲେ, ଅନ୍ତର୍ଯାମୀ ନାରାୟଣ ଅନ୍ତରେ ଜାଣିଲେ। ବ୍ରାହ୍ମଣ ବେଶକୁ ପ୍ରଭୁ ଧାରଣ ଯେ କଲେ, ରାଜା ରାଣୀଙ୍କର ଏବେ ପକ୍ଷ ରୁଦ୍ଧ କଲେ। ନାରାୟଣ ପୂଜା ଦିଅ ପୁଅ ହେବ ଭଲେ, ତହୁଁ ରାଜା ରାଣୀ ଏବେ ଅବମାନନା କଲେ। ବାରୁଣା ଦେଶରେ ଯାଇ ପ୍ରବେଶ ହୋଇଲେ, ରାଜା ରାଣୀଙ୍କର ଏବେ ସମ୍ଭୋଗ ଯେ ହେଲା। 7 ମାସ 10 ଦିନେ ପୁଅ ଜନ୍ମିଲା। ବିଧି ତାହାର କପାଳେ ଏଇଆ ଲେଖିଲେ, ଚତୁର୍ଥୀ ରାତିରେ ପୁଅକୁ ବାଘ ଖାଇବ ଭଲେ। ଆଖି ଦୁଇ ହୋଇଥିଲା ବହୁତ ସୁନ୍ଦର, ମୃଗଲୋଚନର ଥିଲେ ହେ ନାମଟି ତାହାର। ଧୀରେ ଧୀରେ କୁମର ମଣି ବଡ଼ ହୋଇଗଲା, ପାଠ ପଢିବା ପାଇଁ ସେ ପାଠଶାଳାକୁ ଗଲା। ନୂଆ କରି ବାହା ହବା ସାଙ୍ଗକୁ ଦେଖିଲା, ମା ବାବା ପାଇଁ ପରା ହେ ମନ ବଳାଇଲା। ସଭା ସମୟରେ ପରା ପରିଣୟ ହେଲା, ସଭାଲୋରୀ ନାମୀ କନ୍ୟା ଘରକୁ ଆସିଲା। ଚତୁର୍ଥୀ ରାତିରେ ପରା ହେ ବାଘ ଯେ ଖାଇଲା। ଏହି କଥା ଜାଣିଲେ ଯେ ଅନ୍ତର୍ଯାମୀ ଆଲ୍ଲା, ପୁତ୍ରକୁ ତାଙ୍କର ଏବେ ବଞ୍ଚାଇ ନ ଦେଲେ। ଏହିଠାରେ ବାହାଘର ସମ୍ପୂର୍ଣ୍ଣ ହେବ ଭଲେ। ଧୀରେ ଧୀରେ ପରା ଏବେ କରିଲି ସମ୍ପୂର୍ଣ୍ଣ, ଧୀରେ ଧୀରେ ପାଲାଟି ମୋର କରିଲି ସମ୍ପୂର୍ଣ୍ଣ। ଦୋଷାଦୋଷ ନ ଧରିବେ ଗୁଣୀ ଜନମାନ, ନାରାୟଣ ଉପାସକେ ଦେବି ଏ ଶ୍ରବଣ। ସମସ୍ତଙ୍କୁ କଲ୍ୟାଣ କରନ୍ତୁ ଲକ୍ଷ୍ମୀ ନାରାୟଣ।
ଏ ଭାଇନା,
କଣ କିରେ ହଳିଆ ଟୋକା?
ଆମ ପଳି ହଳିଆ ନ ରହିଲେ ତମ ଜର୍ସି ଗାଈ ଚରା ପାଇଏ ନେଇ।
ଆରେ ପୁଅ, ପାଣି ଅଛି ଏଥିରେ।
ସେଟା କଣ କି? ସେଟା କ୍ରଦିଳ।
ଏ ହେ।
ଶୁଦ୍ଧ ପୁତ କହୁଛି ଭାଷା।
ହଉ ପୁଅ, ତୋରି ବିବାହର।
ତୋରି ବାହାଘର ହବ।
ହଁ,
ଭାଇନା,
ତୋ ବୋପା ହେଇଛି।
ବାପା ବୋଲି କୁହ।
ଆରେ ବ୍ରାହ୍ମଣ, ତୁ ତା ରେ ରା ସବୁ କରିପାରିବୁ।
ପିକଳି ବ୍ରାହ୍ମଣ।
ପୁଅ, ଏଇ ଝିଅର ବିବାହର। ହଉ ପୁଅ, ବାଡୁଅ ପାଣି ଗାଧେଇଛୁ?
ବାଡୁଅ ପାଣି।
ଧୂପ କାଠି ଇଆଡେ କଣ ବୁଲଉଛୁ କିରେ?
ପୁଅ ବୁଲେଇଲାଇ।
ହଁ, ବାଡୁଅ ପାଣି ଗାଧେଇଛୁ?
ଭାଇନା।
ଓ।
କହିଦେ କହିଦେ।
କଣ କହିଲ?
ବାଡୁଅ ପାଣି।
ବାଡୁଅ ପାଣି ପରା ବାପାଙ୍କର ମୋର ମୋ ସାଙ୍ଗ ହେଇ ଗାଧେଇଛୁ।
କଣ କହୁଛ?
ଆରେ ବାଡୁଅ ପାଣି ତ ବୋପାର ତୋର ଗାଧେଇଛ?
ହଁ।
ଧନ୍ୟ ତମ ଜୀବନ। କୋଉଠି ଗାଧେଇଲେ ରେ?
ନଳକୂଅରେ।
ଆରେ ସେଟା ବାଡିଆ ପାଣି, ନଳକୂଅକୁ ବାଡେଇଲେ ପାଣିଟା ବାହାରେ, ସେ ପାଣି ଗାଧେଇଛ।
ହଁ, ନା ବାଡିଆ ପାଣି।
ତୋ ବୋପା ଏଇ ତୋ ବୋପା?
ହଁ ହଁ।
ଏଇ ତୋ ବାପା ଯେ କଣ ଚିନ୍ତା କରୁଛୁ ଯେ?
ଆରେ ତମ ମୁହଁ ତ ମିଶୁନି ରେ।
କାଇଁ, କଣ ଅସୁବିଧା ହେଇଛି?
ଆଁ?
ଅସୁବିଧା କଣ ହେଲା?
ପୁଅ, ସତ କହିବୁ, ମହାବେଦୀରେ ବଇଛୁ। ତୋ ବୟସ କେତେ?
ବୟସ 47 ବର୍ଷ।
47? ମାନେ ତୋ ବୟସ 47?
ହଁ।
ତୋ ବାପା ବୟସ?
43।
ହଁ।
ଆରେ ବୋପାକୁ 43, ପୁଅକୁ 47, କିଏ ବଡ କିରେ? ଆଁ?
କିଏ ଗଣା ଠିକ ଅଛି, ସେ ଆଗ ପିଲା।
ଏ ହେ, ତୋ ବୋଉ ସାଥିରେ ଆଗରୁ ଆଇଥିଲୁ ତ। ଧନ୍ୟ ତମ ଜୀବନ। ହଉ ଝିଅ, ତୋର ଆଗରୁ କୋଉଠି ବାହାଘର ହେଇଛି?
ନା ନା।
ହେ, କଣ ଆଗରୁ ବାହାଘର ହେଇଛ? ଏଇନା ବାହାଘର।
ହଁ, ଛୁଆ ପିଲା ଅଛନ୍ତି?
ଛୁଆ ପିଲା ପଚାରିଲା, ବାହାଘର ହେଇନି ନା ଛୁଆ ପିଲା?
ପଚାର। କିଏ?
ଗୋସାଇଁ ଭାଷା ଟିକେ ଆଡ ହଉଛି।
ହଁ ହଁ ହଉ ହଉ, ତାହେଲେ ଅନୁଗ୍ରହ କରିବି। ଫୁଲ କାହିଁକି ରେ?
ଫୁଲ ଠିଆରେ ହେଲେ ଫୁଲ, ସେଠି ତାଙ୍କ ଘର ଅଛି।
ଦିଅ ହେଇଛି, ଫୁଲ ଅଛି।
ସେ କଣ କାନ ମୋଡୁଛି କିରେ?
ଅଛି, ଆଣିବି, ଫୁଲ ଅଛି।
ଫୁଲ ରଖିତା ମୁଣ୍ଡରେ ଖୋସିବ।
ଥାଳିରେ ଅଛି, ଥାଳିଟା ପଠେଇବି ନା?
ନାଇଁ ନାଇଁ ନାଇଁ। ଓ ମଙ୍ଗଳ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷେ ମଙ୍ଗଳ ଗରୁଡ଼ଧ୍ୱଜେ ମାଧବ ମାଧବ ହରିଚରନ୍ତି ସାଧବ ନିତ୍ୟେ ସର୍ବ କାର୍ଯ୍ୟେ ସୁମାଧବ। ଆରେ ପୁଅ, ତମର ତ ଭଲ, ତମେ ଗୋଟେ ଗ୍ରୁପ କରିଛ ବୋଧେ?
ଅଛି ଅଛି।
ହାଁ, ତମେ ବିବାହକୁ ଯାଉଛ, ସମାଧି ଘର ବିବାହକୁ ଯାଉଛ?
ହଁ ହଁ, ତମର ଡାକୁନ।
ମୋ ସ୍ତ୍ରୀର ବିବାହର ପାଇଲାଣି ଯେ ଡାକି ନେଇଯିବେ ଆଉ।
ବାହାର ହବ କି?
ହଁ।
ଖୋଳ ଝାଞ୍ଜ ଦରକାର ତାର।
ଖୋଳ ଝାଞ୍ଜ ଦରକାର।
ଆଉ କିଛି ଦରକାର ନାହିଁ?
ନାଇଁ।
ହାରନିଆ?
ନାଇଁ ନାଇଁ।
ହାରମୋନିୟମରେ।
ହଁ, ସେଇଟା।
ହଉ ହଉ, ପୁଅ ଫୁଲ ଧର।
କାଇଁ କାଇଁ, ମୁଁ ଧରିବିନି।
ଏ ତୁ ବିବାହ ହଉଛୁ ନା ଗାଁ ବାଲା କିଏ ବିବାହ ହଉଛି କିରେ? ଯା ଫୁଲ।
ଜଇଁ ପଇସା କଣ ହଉଛି?
ଏମିତି କଣ ହଉଛି?
ମୁଁ ଧରିବି।
ଧ, ହଁ ଧ। ଝିଅ ଧ। ଓ ନୀଳାଦ୍ର ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତ ନବଗଣ ରୁଚିରଂ ସଂଯୁକ୍ତା ଜାଗରଜେନ ଭଦ୍ରାୟ ବାମ ଭାଗେ ରଥ ଚରଣ ଯୁକ୍ତ ବ୍ରହ୍ମ ରୁଦ୍ରେନ୍ଦ୍ରಂ ବନ୍ଦଂ ଦେବାନା ସାରମିଶ ସଜନ ପରିବୃତେ ବ୍ରହ୍ମଦାରୁ ସ୍ମରାମି। ବାପାକୁ ଫୋପାଡ଼।
କଣ ବାପାକୁ ଫୋପାଡ଼?
ଘରର ଦେବତା କି?
ବାପା ବାପା, ହଁ ବାପା ହୁମା ବାପା। ହଁ।
ଯଦି ବାଇଚାନ୍ସ ମୁଁ ମରିଗଲି, ବାପା ବୋଉ ପିଲାକୁ ବାହା ହେବେ।
ଧନ୍ୟ, କିନ୍ତୁ ଓଡିଶାରେ ମୁଁ ଦେଖିନି ଏମିତି ପୁଅ।
ବଢିଆ ପୁଅ, ଯୋଗ୍ୟର ପୁଅ।
ତୋର ପାଠ ପଢା ଅଧିକା ଥବ।
ମୋ ପୁଅ ଗୋବର୍ଦ୍ଧନ ପାସ୍।
ନାଇଁ, ଏମଫିଲ କରିଛି।
କଲା ବାପା ମୁଁ ମରିଗଲେ ତମେ ବୋହୂକୁ ବାହା ହବ।
ହଁ, କଣ ଅସୁବିଧା ହେଲା?
କିରେ, ସେଟା ବାପା ଘରେ ବୋହୂକୁ ରଖିଦବ।
ବାହା ହେବେନି?
ନାଇଁ, କିଛି ଜାଣୁନି, କୁଣ୍ଡିଆଣି ହେଇଛି କିରେ ତୋ ହାତରେ?
ତମ ଖୋଜୁଛି କଣ?
ହଁ ହଉ ଦ ଝିଅ, ସେ ମୁଦି ଗୁରା ସବୁ ବନ୍ଦାଣ ମୁଦି ଗୁରା ନା ସେମିତି ଲଗେଇକି ହେଇଯିବ।
ନାଇଁ ନାଇଁ ନାଇଁ।
ଓ ଟଂ ଟଂ ଘଣ୍ଟା ନିନାଦಂ ପ୍ରକଟ ରଟ ରଟା ଘୋର ଘଣ୍ଟା ରଟନ୍ତି ଶିବି ଓଙ୍କାର କାର ହାଟ କଟକିତ ଅଟା ଦଣ୍ଡସ୍ତୁ ଖଡ଼କ ପାଶା ଲୋଳେ ଅଗ୍ରେ ମାଳା ଲହଲ ଲୋଳା ଲୋଳେ ଲୋଳା ଗ୍ରାସନ୍ତି ଗଜୟନ୍ତି ଚନ୍ନମୁଣ୍ଡା ମଟ ମଟ ଚରିତା ଜାତାୟନୁ ପୁନାନୁ। ଝିଅର ବାପାକୁ ଫୋପାଡ଼।
ସବୁ ଲେଖା ହେଇଛି ବୋଧେ ଶ୍ଲୋକରେ।
ଶେଷରେ ସେଟା ଛଡାଏ।
ସେ ବାବୁ ଝିଅର ବାପା କି?
ଏ ଝିଅ କଣ ଆଖି ମାରୁଛି କିରେ ମତେ?
ଦେଖାଉନି କି?
ହାଁ?
ବାପା।
ଆରେ ଝିଅ ଆଖି ମାରୁଛି କଣ ମତେ?
କାହାକୁ? ଏ ରସିକା ଗୋସେଇଁ ତ।
ଆଉ କଣ?
ବୋଉ ପିଲା କଣ ଆଖି ମାରୁଛି ଭାଇନାକୁ?
ହଁ, ରସିକା ଗୋସେଇଆ।
ଟିକେ ଭଲ କି ଦେଖ, ଝିଅର ଆଖି ଡିଆଁ ରୋଗ ଟିକେ ଅଛି।
ହାଁ? ତାର ସେଟା ଡେଉଁଛି।
ଆଉ ତମକୁ ସେ ଆଖି
ହଁ, ମିଟି ମିଟି
ଆଜ୍ଞା।
ମାରୁଛି।
ଭଲ ହଉନି।
କେମିତି ଭଲ ଭାବେ କହିଲେ?
ଦେଶୀ ଔଷଧ। ତମ ବାରିପଟେ ଖଡ଼ି ସିଜୁ ଗଛ ଅଛି?
ହଁ, ଅଛି ଅଛି।
ଆ ଝିଅକୁ ନେଇକି ଉପରୁ ମୁହାଁ କରିଦବ, ଖଡ଼ି ସିଜୁକୁ ହାଣିଦବ, ସେ କ୍ଷୀର ଖାଲି ଦିଟୋପା ଆଖିରେ ପଡିଯିବ। ଆଉ ଡେଇଁବାର ନାହିଁ କି ଫିଟିବାର ନାହିଁ।
ଭାଇନା।
ଆଁ?
ରଣପୁର ମେଡିକାଲ ପାଖରେ ତୁମ ଗୋଟେ କ୍ଲିନିକ ଖୋଲ।
ମୁଁ ଖୋଲିଥିଲି, ମାଡ଼ ଖାଇ ଘରକୁ ଗଲି। ଓଁ କୁଶବଟ ମନ୍ତ୍ରେସ୍ୟ ସାର ଦେବତା ତେଣ୍ଡା ବୁହାଣେ ବିନିଯୋଗ। ଝିଅ ତ ଉପର ଖୋରା ଟେକିଦେଲୁ।
ଖୋରା ଟେକି ଦିଏ।
ତଳ ଖୋରା ନୁହଁ, ଉପର ଖୋରା। ହଁ, ହସ୍ତ।
ଏ ଖୋରା କଣ କହୁଛ?
ତୁ କଣ ଜାଣୁଛୁ?
ଖୋରା ତ ହସ୍ତ।
ହଁ। ଓಂ ଦିବସ ଶ୍ରାଦ୍ଧ ସଂକଳ୍ପୀ ବାରଟିକା ବାରପତ୍ର ନିମନ୍ତେ ଦଶା କାମ ସମ୍ପୂର୍ଣ୍ଣ।
ଓ ଭାଇନା, ଓ ଭାଇନା, ତମେ କୁଆଡେ ଆଇଛ?
ଏ ଭାଇନା, ଏ ଭାଇନା,
ଏଠି ଦଶ ଆଟିକା ବାଡଉଛ କି ବାର ପତ୍ର ପକଉଛ?
ଏ ହେ, ଆମ ଗାଁ ରୁଙ୍କୁଣୀ ପ୍ରଧାନ ମରିଯାଇଥିଲା ରେ।
କଣ ଏ ବେଦୀ ମୂଳେ ସେରା ପକଉଛ?
ତା ଦଶ ଆଜି ଥିଲା।
କଣ ଏ ବେଦୀ ମୂଳେ?
ସେ ଶ୍ଲୋକ ମନେ ପଡିଗଲା।
କାଟିଦିଅ, କାଟ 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 କାଟ।
ତା କାଟିଦବା।
ବାର ଆଟିକା ବାଡଉଛି ହେ।
ନା। ଓ ଲଙ୍ଗଳ ଉପରେ କଣ୍ଟି ବରକନ୍ୟା ବ୍ରାହ୍ମଣଙ୍କ ପଡ଼ିଲା ହାତ ଗଣ୍ଟି। ଶୁଭ ଭବନ୍ତୁ, ଶୁଭ ଭବନ୍ତୁ। ପୁଅ, ନଡ଼ିଆଟା ଆମ ଘରକୁ ପଠେଇଦବୁ।
ନାଇଁ ଆଜ୍ଞା, ଭୁଲ କହିଲେ।
କାହିଁକି?
ଏଇ ନଡିଆ, ପୋଡା ନଡିଆ।
ହଁ।
ବାପା, ମୁଁ, ବୋହୂ ପିଲା ତିନି ଜଣ ଖାଇବୁ ଆମେ।
ଆରେ ଏମିତି ବୁଦ୍ଧିଆ ପୁଅ ମୁଁ କୋଉଠି ଦେଖିନଥିଲି ରେ।
ବାପା ଖାଇବା ପୋଡା ନଡିଆ।
ପୋଡା ନଡ଼ିଆକୁ ବାପା ମୁଁ ବହୁତ ଦିନ। ତୁ ଗୋଟେ କାମ କରେ, ତମ ପଞ୍ଚାୟତ ସାରା ବାଣ୍ଟି ଦିଏ, ସମସ୍ତେ ଖାଇ ଆଣିଲୁ। ଆଉ କଣ?
କିଏ ଖାଇବା ପୁଅ କହିଦିଅ।
ଏଇ ମୁଁ ଆଉ ବାହାର କରିପାରିବିନି।
ଘଣ୍ଟ ବାଡେଇବି।
ଆଜ୍ଞା, କଣ ପାଇଁ ବାହା
ନା।
ବାପା।
କଣ ହେଇଛି?
ହଁ।
ଭାଇନା ମନା କଲେଣି, ବାହାର କରିପାରିବେନି।
ଏ ବୋଉ ଅଧା ହେଇଛି।
ଏ ଅଧା ବାହାଘରରେ ଆମେ ରାତି କୁଆଡେ ଖୋଜିବୁ ଭାଇନା?
ନା।
ଶୁଣୁନାହିଁ, ଆମେ ହଇରାଣ ହେଇଯିବୁ ଏଇନୁ।
ଆଲୋକ ଭାଇନା ଅଛନ୍ତି।
ସନ୍ଧ୍ୟା 6ଟାରୁ ଆସିକି ମୁଁ ବସିଥିଲି।
ଆଲୋକ ଭାଇନା କୁଆ ଗଲେଣି ହେରି ଆଜ୍ଞା।
ଆମେ ଡିମାଣ୍ଡ ପାଇନୁ, ଡିମାଣ୍ଡ ପାଇନୁ।
ଆମେ ଭାଇନା କୁଆଡେ ଖୋଜିବୁ?
ନା।
କଣ ହେଇଛି କହୁନାହାନ୍ତି ଆମକୁ।
କହୁନାହାନ୍ତି କଣ ଅସୁବିଧା?
ତମେ କୋଉଠି କହିବନି।
ନାଇଁ ନାଇଁ ନାଇଁ, କାହିଁକି ଆମେ କହିବୁ?
ଦେଖ, ମୋର ଜେଜେମାନେ ବହୁତ ଘରେ ଅଛନ୍ତି।
ବୁଢା ଭାବିଥିଲା ବେଦ ପଳେଇବ।
ଆମ କୂଳ ପୁରୋହିତ ଆମେ କହିବୁ କାହାକୁ?
ମୋ ଦିହ ମାରା ହେଇଗଲା ରେ।
ଏ ଭଗବାନ, I ତମ ଅଣ୍ଡ୍ରି ପୁଅ, ତମ ଦେହ କଣ ମାରା ହେଇଗଲା?
ଆରେ ଯୋଉ ଝାଡା ଯାଇଥିଲେ ତମେ ଶୌଚ ହେଇକି ଆଇଲ, ମୁଁ ଶୌଚ ହବାକୁ ଗଲା ଆସିକି ଦୂରକିନି କଣ ପଇଲାନି, ମୁଁ ଆଉ ଶୌଚ ହେଇନି ରେ।
ଶୁଣନ୍ତୁ ଭାଇନା, ସିଏ ଆଉ ନଥିବ, ଠିକ ବଟିକା ହେଇଯିବନି,
ହଁ। ହଉ।
ବଡି
ଚଳିବ ଟି?
ଚଳେଇଦବା।
ବଡି ବଡି ବିରି ବଡି ହେଇଛନ୍ତି।
ଓಂ ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ଗୌତମସ୍ୟ ଅହଲ୍ୟା, ଯଥା ଲକ୍ଷ୍ମଣସ୍ୟ ଉର୍ମିଳା।
ଉର୍ମିଳା।
ରୁମିଲା ନା ଉପାଡ଼ିଲା।
କଣ?
ହଉ।
ଉ ମି ରୁମିଲା।
ଉର୍ମି ଏଳା। ଯା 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 ଯା, ତୋର ହଉନି।
ହବନି ଝିଅ।
ଇଆଡେ।
କାନ୍ଦିଲୁ ଇଆଡେ। ଆରେ ଜଣେ ବାହା ହଉଛି, ଜଣେ କାନ୍ଦୁଛି।
ଶିଖିବ ଆସ୍ତେ।
କୃଷ୍ଣ କଲେ ମାୟା ଗୋପୀଙ୍କ ପାଇଲ ବୋଇଲ ମୋର, ତୁ ମାୟା କଲୁ ମୋରି ପାଇଲ ବୋଇଲ ମୋର, ସୁନା ଥାଳିଆରେ ଜାମୁ କଳିକି ହେ ବାପା ହେ ମୋର, ବାଛି ବାଛି ଦେଲ ମୋର କରିକି ହେ ବାପା ହେ ମୋର, ଟିକେ କରି ପାରି ନଥିଲୁ ଲୋ ଖୁଡ଼ିଲ ମୋର, ହାଇ କାଳକୁ କି ପାପର କରିଲୁ ଲୋ ଖୁଡ଼ିଲ ମୋର। ଏ ଖୁଡ଼ି।
ଓ।
ଖୁଡ଼ିଲ।
କଣ କହୁଛ?
ମୋ ବୋଉ ବ୍ଲାଉଜ ଦେଇଛି।
ବ୍ଲାଉଜ ବାପା ରଖିଦେଇଛି।
କାହିଁକି?
ବାପା ରଖିଦେଇନି କଣ, ଧାନ ରୁଆ ଖଣ୍ଡେ ଅଛି ତ।
ହଁ।
ସେ ବ୍ଲାଉଜ ଟା ପିନ୍ଧିକି ଧାନ ରୋଇଲେ ଆଉ ପଙ୍କ କାଦୁଅ ଲାଗିବନି।
ଆଜ୍ଞା, ଆମ ବାପା କଣ ପିନ୍ଧିବେ?
ଆଜ୍ଞା।
ଭାଇନା, ଭାଇନା, ଆମ ବାପା କଣ ପିନ୍ଧିବେ?
ହଁ।
ସାୟାଟା ପିନ୍ଧିଦେବେ।
ଭାଇନାକୁ ପଚାରବ।
ଆମର ହଉଛି କଣ କି,
ବୋଉ ପିଲା।
ବୋଉ ପିଲା ଢୋଲଟା।
ଲାଖପଡ଼ା ଆମେ ପଳେଇଲୁଣି ଏବେ ନୂଆ ଘରକୁ।
ମ୍ୟାଡାମ।
ଝିଅ କାନ୍ଦି ଆମର।
ହେ ବସିଲେ କହିବେ ହୁଙ୍କା ହୋଇଛି ଖୁଡ଼ିଲ ମୋର।
କହିବେ ହୁଙ୍କା ହୋଇଛି ଖୁଡ଼ିଲ ମୋର।
ଶୋଇଲେ କହିବେ ଢିକି ପଡ଼ିଛି ଖୁଡ଼ିଲ ମୋର।
କହିବେ ଢିଙ୍କି ପଡ଼ିଛି ଖୁଡ଼ିଲ ମୋର।
ଏ ବାରିଆଡ଼େ ଯୋଉ କଦଳୀ ପୁଆ ମୋ ଦଦା ମାନେ।
ଆଡ଼େ ଯୋଉ କଦଳୀ ପୁଆ ମୋ ଦଦା ମାନେ।
ଜ୍ୱାଇଁ କରିଅଛ କାଳିଆ ଭୁଆ ମୋ ଦଦା ମାନେ।
ବାପା, ବାହାଘର ବନ୍ଦ କର।
କାହିଁକି?
ବୋହୁ ପିଲାଙ୍କ କାଳିଆ ଭୁଆ କହୁଛି।
ଏ ଜଗନ୍ନାଥ କାଳିଆ, ତୁ କାଇଁ ବ୍ୟସ୍ତ ହଉଛୁ?
ନାଇଁ, ମୋ ପୁଅ ଗୋରା ଥିଲା।
ଆଉ?
ଏଇ ଯୋଉ ପିଚୁ କାମ ଏ ପିଚୁ ଢାଳି ହେଇ।
ହଁ ଆଜ୍ଞା, ସତ କଥା, ମିଛ ନୁହଁ।
ଆରେ, ତୁ ପିଚୁ କାମକୁ ଯାଉଛୁ?
ଆଜ୍ଞା।
ଏ ମୁଣ୍ଡିଆ ଉପରେ କଷି କାଙ୍କଣ ମୋରି ମା।
ଉପରେ କଷି କାଙ୍କଣ ମୋରି ମା।
ବେଦିରେ ବସିଛି ହନୁମାନଙ୍କର ମୋରି ମା।
ବାପା, ମନା କରୁଛି, ସେ ରୋଲ ମୁଁ କରିବିନି ଲିଆ।
ତୁ ତ ବାରମ୍ବାର ମନା କରିଦେଲୁ, ତାଙ୍କ ଗାଁରେ ମାଙ୍କଡ ହେଇକି ଡେଇଁବୁନି। ହେଲା, ରାମ ନାଟକରେ ପୁଅ ହନୁମାନ ରୋଲ କରୁଛି।
ସେ ରୋଲ ଛାଡ଼ିଦିଏ।
ଆଉ କଣ କରିବି ଆଜ୍ଞା?
ତୁ ରାମାୟଣରେ ପୁତନା ରୋଲ ନଉନୁ।
ରାମାୟଣରେ ପୁତନା ରୋଲ?
ପୁରାଣର ଜ୍ଞାନ ଅଧିକ।
ପୁତନା ରୋଲ ନେଇ କଣ କରିବି?
ଖାଲି ଚିପିବୁ ଦଣ୍ଟି।
ଏ ଭାଦ୍ରବ ମାସରେ କେତେ ପରବ ମୋ ସାଙ୍ଗମାନେ।
ମାସରେ କେତେ ପରବ ମୋ ସାଙ୍ଗମାନେ।
ମୁଁ ହେଇଛି ସତ ମାସେ ଗରବ ମୋ ସାଙ୍ଗମାନେ।
ଶୁଣନ୍ତୁ ଆଜ୍ଞା, ବାପା, ତମେ ବାହା ହ, ବର୍ତ୍ତମାନ ମୁଁ ଯାଉଛି।
କାହିଁକି?
ନାଇଁ ଆଜ୍ଞା, ପାରିବିନି।
ଏ ପୁଅ, ବ ବ।
କଣ ହେଇଛି?
7 ମାସ ଗର୍ଭ ଅଛି।
ଭଲ, ସେଇଟା ତମର ପଞ୍ଚମରେ ବୃହସ୍ପତି।
କାହିଁକି?
ତମ ଭାଗ୍ୟ ଏମିତି ଖୋଲିଲା, ରାସନ କାର୍ଡ ହେଇନଥିବ ତମର।
ନାଇଁ, ଆମର ହେଇନି।
ଏ ବୋହୁ ଗଲେ ରାସନ କାର୍ଡ ହବ, ତାର 5 କିଲେ, ତୋର 5 କିଲେ, ଗର୍ଭରେ ଯିଏ ଅଛି ତାର 5 କିଲେ, ଅଣ୍ଡା ଛତୁଆ ଯେତେ ଖାଇବ।
ବାପା, ନେଇଯିବା ତାହେଲେ ବୋହୁ ପିଲାଙ୍କୁ।
ଭଲ ହବ ନା।
ହଁ?
ହଁ।
ଏ ବାରିଆଡ଼େ ଯୋଉ ଗଲେ କୁଆ ମନୁଆ ବୋହୂ।
ଇଆଡ଼େ ଯୋଉ ଗଲେ କୁହ ମନୁଆ ବୋହୂ।
ଛାଡ଼ି ମୁଁ ଯାଉଛି ଯୋଡ଼ିଏ ପୁଅ ମନୁଆ ବୋହୂ।
ବାପା, ବାପା, ମୁଁ ଦିଟା ପୁଅ ତାର।
ଆହୁରି ଯୋଡ଼େ ପୁଅ?
ହଁ।
ସିଏ 15 କିଲୋ ଚାଉଳ ହେଇଥିଲା, ଇଏ 10 କିଲୋ ମିଶିଲା, ଆଉ ଆଡ ହେଇଗଲା।
ଶୁଣ ବାପା।
25 କିଲୋ ହେଲା।
ବୋହୁ ପିଲାଙ୍କୁ ନେଇଯିବା, ଦିଟା ପୁଅ, ତମକୁ ଜଣେ ବାପା ଡାକିବ, ମତେ ଜଣେ ବାପା ଡାକିବ।
କଣ କହିଲୁ? କଣ କହିଲୁ? ୟାକୁ ଜଣେ ବାପା ଡାକିବ ତୋତେ? ଆରେ ଭାଇଆ, ୟାକୁ ଜେଜ ବାପା।
ଜେଜେ ବାପା?
ଆଉ ଓରିଜିନାଲ ବାପା ତୁ ଯା।
ଏ କହିଲା କରିଛି ଆମର ଚାକିଲ ହେ ମନୁଆ ବୋହୂ, ହେ ଦେଖିଲା ବେଳକୁ ବାଳ ବେପାରୀ ଲୋ ମନୁଆ ବୋହୂ।
ବାପା!
କଣ ହେଲା?
କଣ ଆଜ୍ଞା କହୁଛି ସେ ବାଳ ବେପାରୀ?
ହଁ, ଆମେ ବାଳ ବେପାର କରୁଛେ।
ସେଥିରେ ଅଧିକ ଲାଭ ଆଜ୍ଞା।
ଦି ଜଣ ଯାକ କରୁଛ।
ହଁ, ପୁଅ ପିଲା ଖଣ୍ଡା।
ହେ ବ୍ରାହ୍ମଣ କାନ୍ଧରେ ଆଜ୍ଞା ତ ପଇସା ଲୋ ହେ ମନୁଆ ବୋହୂ, ଛାଡ଼ି ମୁଁ ଯାଉଛି ଗାଁ ଘଇତାଲେ ହେ ମନୁଆ ବୋହୂ, ମୁଁ ଚେଷ୍ଟା ବୁଝେଇଲି।
କହିକି ଚେତା ବୁଝାଉନି ଆଉ କଣ?
ଏ ଚନ୍ଦନ ମୁଁ କୁଆଡ଼େ ଗଲା ଚନ୍ଦନ?
ଏ ମୋର କନ୍ୟାକୁ ବନ୍ଦାନ୍ତି ନବବାଳି ଅତି ଆନନ୍ଦରେ, ଅତି ଆନନ୍ଦରେ ଦେଲେ ହୁଳାହୁଳି, ଅତି ଆନନ୍ଦରେ,
ଅତି ଆନନ୍ଦରେ ଦେଲେ ହୁଳାହୁଳି, ଅତି ଆନନ୍ଦରେ।
ବର କନ୍ୟା ଦେଲେ, ବର କନ୍ୟା ଦେଲେ, ସଦନରେ ପଙ୍କ ରାଶି କଲେ ହୁଳାହୁଳି ଦେଲେ।
ସ୍ୱସ୍ତି ପ୍ରଜାଭ୍ୟಂ ପରିପାଳୟନ୍ତା ନୟନ ମାର୍ଗେଣ ମହି ମହିଷା ଗୋବ୍ରାହ୍ମଣେଭ୍ୟଃ ଶୁଭମସ୍ତି ନିତ୍ୟಂ। ଲୋକା ସର୍ବେ ସୁଖିନଃ ଭବନ୍ତୁ। ନାରାୟଣ ବିଶ୍ୱାସ ବର୍ଷ ଆୟୁଷ୍ୟ ଦିଅନ୍ତୁ, ସର୍ବ ସୁଖ ରଖନ୍ତୁ, ଚଲାପଥ କୁସୁମିତ କରନ୍ତୁ, ସପରିବାରଙ୍କର ମଙ୍ଗଳ କରନ୍ତୁ। ସର୍ବେ ବୋଲ ଏକ ବାର। ଦକ୍ଷିଣା 500।
ମାମୁଁ କୁଆଡେ ଗଲେ?
ମାମୁଁ ଅଛନ୍ତି।
ହଁ,
ମାମୁଁ ଗାଁକୁ ପଳେଇଲେ।
ମାମୁଁ ଦୋକାନ ଖୋଲିବାକୁ ପଳେଇଲେ।
ଆମେ କଣ କରିବୁ? ବାବାଙ୍କୁ ଡାକି ଆଣିବା।
ମାମୁଁ ମାଇଁ ଦି ଜଣ ସାଙ୍ଗ ହେଇଗଲେ।
ମାମୁଁ ଆଉ ଡାକିଲେ ଆସିଲେ, ମାଇକି ନେଇକି ପଳେଇଲେ ମାମୁଁ।
ହଉ, ଦୀନଜନ ସଂରକ୍ଷଣ ମହାବାହୁ, ଦୀନଜନ ସଂରକ୍ଷଣ ମହାବାହୁ,